ଦଶମ ବୀଜଗଣିତ ଦ୍ୱିଘାତ ସମୀକରଣର କେତୋଟି ସମାନ ପ୍ରଣାଳୀ ଥିବା ପ୍ରଶ୍ନ, ଯେଉଁଠିକି ଏକା ପ୍ରକାର ମେଥଡ଼ ବ୍ୟବହାର କରାଯାଇଥାଏ। ଅନୁଶୀଳନୀ 2ର ଏର 6, 7 ଏବଂ 18 ନମ୍ବର ଏହିପରି ତିନୋଟି ପ୍ରଶ୍ନ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା SPN academy ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତୁମେମାନେ ଦେଖିପାରିବ। ଏବଂ ଏଇ ଯେଉଁ ସମାନ ପ୍ରଣାଳୀ ଅଛି, ସେ ସମାନ ପ୍ରଣାଳୀ ହେଲା ଗୋଟିଏ ବିନ୍ଦୁ ଆମେ ଦେଖିବା। ସମାନ ପ୍ରଣାଳୀ ଯୋଗଫଳରୁ, ମାନେ ମୂଳଦ୍ୱୟର ଯୋଗଫଳରୁ ଆଲଫାର ମାନ ଆଣିବା, ଗୁଣଫଳରେ ଆଲଫାର ମାନ ସ୍ଥାପନ କରିବା। ଏଇ ମେଥଡ଼ଟିକୁ ଆମେ ମନେ ରଖିବା। ଯୋଗଫଳରୁ ଆଲଫାର ମୂଲ୍ୟ ଆଣିବା ଏବଂ ଗୁଣଫଳରେ ଆଲଫାର ମାନ ସ୍ଥାପନ କରିବା, ଅର୍ଥାତ୍ ମୂଳଦ୍ୱୟ ମଧ୍ୟରେ କିଛି ସମ୍ପର୍କ ଦେଇଥାଏ ଏଭଳି ପ୍ରଶ୍ନରେ। 6 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଯଦି 4x² minus 13x plus k 0 ସମାନ ଚିହ୍ନ 0, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ମୁଁ କହିଥିଲି ଯେ ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ଦେଇଥିବ ହୁଏ, ତେବେ କେର ମାନ କେତେ ଆମେ ନିର୍ଣ୍ଣୟ କରିବା। ତେଣୁକରି ପ୍ରଥମେ ଆମେ ଆନ୍ସର୍ ପାଇଁ ସମୀକରଣଟିକୁ ଲେଖିଦେବା, 4x² minus 13x plus k equal to 0। ଯେହେତୁ ଏଇଠି ମୂଳଦ୍ୱୟର ଯୋଗଫଳ ଗୁଣଫଳ ଆମେ ଆଣିବାର ଅଛି, ତେଣୁକରି ତା ସୂତ୍ରରେ ଏ ବି ସି ଦରକାର। ଅର୍ଥାତ୍ ଏଠାରେ ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି ଏବଂ ଶେଷ ପଦଟି କେ, ଯାହାର ମୂଲ୍ୟ ଆମେ ଆଣିବାର ଅଛି। ମନେକର ମୂଳଦ୍ୱୟ ଗୋଟିଏ ମୂଳ ଅପରଟିର 12 ଗୁଣ। ଦେଖ, ଗୋଟିଏ ମୂଳ ଅପରଟିର 12 ଗୁଣ, ମୂଳଦ୍ୱୟ ଆଲଫା ଓ 12 ଆଲଫା, 12 ଆଲଫା ଓ ଆଲଫା ମଧ୍ୟ ତୁମେ ନେଇପାରିବ। ମୁଁ କହିଥିଲି ଯେ ଯୋଗଫଳରୁ ଆଲଫା ଆଣିବା, ଗୁଣଫଳରେ ଆଲଫାର ମୂଲ୍ୟ ସ୍ଥାପନ କରିବା। ଏଠାରେ ମୂଳଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ 12 ଆଲଫା ଯୋଗ କରିବା ଏବଂ ସୂତ୍ର ହେଉଛି minus b by a, minus b by a ପକାଇବା। Alpha plus 12 alpha 13 alpha is equal to ବିର ମୂଲ୍ୟ ସ୍ଥାପନ କରିବା, ମାଇନସ୍ 13 ଅଛି, ପୂର୍ବରୁ ପ୍ରଶ୍ନରେ ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ 13 ବାଇ ଏର ମୂଲ୍ୟ ପକାଇବା 4, ମାଇନସ୍ ମାଇନସ୍ ପ୍ଲସ୍ ହେଇକି ପ୍ଲସ୍ 13 ହେଇଗଲା ବାଇ 4। ଆମେ 13 13 ଲବ ଲବ କଟେଇ ପାରିବା, ମନେ ରଖ ଗୁଣନରେ it implies alpha equal to 13 କଟିଲା ଆଉ 1 ରହିଲା, ତଳେ 4 ଅଛି, ମାନେ ଲବ ବାଇ ହର 1 ବାଇ 4। ଦେଖ, ପ୍ରଣାଳୀ ଅନୁସାରେ ପ୍ରଥମେ ଆଲଫାର ମୂଲ୍ୟ ଆମେ ନେଇ ଆସିଲେ। ଏବେ ଆମେ ଲେଖିବା ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ 12 ଆଲଫା ଏବଂ ସୂତ୍ର ହେଉଛି ସି ବାଇ ଏ। ତେଣୁକରି ଆମେ ଲେଖିଦେଲେ alpha into 12 alpha is equal to c by a। ଆଲଫାର ଏବେ ମୂଲ୍ୟ ଆଣିଛେ ଆମେ, ପକାଇଦେବା 1 ବାଇ 4। ଏଠି ଗୁଣନ ଚିହ୍ନ ଦେବା, 12 ଇଣ୍ଟୁ ଆଲଫାର ମୂଲ୍ୟ ପୁଣି ପକାଇବା 1 ବାଇ 4, ସି ସ୍ଥାନରେ ଅଛି କେ ବାଇ ଏ ସ୍ଥାନରେ ଅଛି 4।
ଆମେ ଏପରି ହର ହର କଟେଇ ପାରିବା। ଏଇଠି 4 1 4 ତିରିକି କଟିଗଲା ଏବଂ କେର ମୂଲ୍ୟ ପଳେଇ ଆସିଲା 3। ହେଇଗଲା ତୁମର ଉତ୍ତର, କେର ମୂଲ୍ୟ 3। ନେକ୍ସଟ ଆମେ ପ୍ରଶ୍ନଟିକୁ ଦେଖିବା। X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ଏହା ରହିଛି ପ୍ରଶ୍ନ ନମ୍ବର 7ରେ 2 ଏର ଆନ୍ସର୍ ଆମେ କରିବା। ପ୍ରଥମେ ସମୀକରଣଟି ଲେଖିଦେବା, x square minus 5x plus p equal to 0। ଯେହେତୁ ଏଠି ବି ମୂଳଦ୍ୱୟର ଯୋଗଫଳ ଗୁଣଫଳ ପାଇଁ ଏ ବି ସି ଦରକାର, ଏଠାରେ ଏ କହିଲେ ଏକ୍ସ ସ୍କୋୟାର ସହଗ କିଛି ନାହିଁ କହିଲେ 1 ଲେଖିବା, ବି କହିଲେ ମାଇନସ୍ 5 ଏବଂ ସି କହିଲେ ପି। ପୁଣି ସେଇ ଧାରା, ମନେକର ମୂଳଦ୍ୱୟ ଆଲଫା ଓ ଗୋଟିଏ ଅନ୍ୟଟି ଅପେକ୍ଷା 3 ଅଧିକ ଦେଇଛି, ଆଲଫା ପ୍ଲସ୍ 3। ଏପରି ଆମେ ମୂଳଦ୍ୱୟ ନେଲେ। ଯେମିତିକି ଆମେ ଜାଣିଛେ ଯେ ପ୍ରଥମେ ଆମେ ଯୋଗଫଳ ଆଲଫାର ମୂଲ୍ୟ ଆଣିବା, ଅତଏବ ମୂଳଦ୍ୱୟର ଯୋଗଫଳ ସୂତ୍ର ଏବଂ ବୀଜଦ୍ୱୟ ସ୍ଥାପନ କରିବା। ଆଲଫା ଆଲଫା ପ୍ଲସ୍ 3 ମୂଳଦ୍ୱୟର ଯୋଗଫଳ ସୂତ୍ର ହେଉଛି ମାଇନସ୍ ପି ବାଇ ଏ। ତାକୁ ସମାଧାନ କରିବା। Alpha alpha 2 alpha plus 3, b ଏବଂ ଏର ମୂଲ୍ୟ ଆମେ ପକାଇବା। ବିର ମୂଲ୍ୟ ମାଇନସ୍ 5, ପୂର୍ବରୁ ମାଇନସ୍ ଅଛି, ମାଇନସ୍ ମାଇନସ୍ 5 ବାଇ ଏର ମୂଲ୍ୟ ପକାଇବା 1। It implies 2 alpha plus 3 is equal to minus minus ଗୁଣିଲେ plus ଏବଂ 5 ଅଛି, ହରରେ 1 ଅଛି, ନ ଲେଖିଲେ ଚଳିବ। 2 alpha is equal to 5 minus 3, it implies alpha is equal to 5ରୁ 3 ଗଲେ 2, ଆଲଫା ସହିତ 2 ଗୁଣ ହେଇଛି, ଏପଟେ ହେଲେ ହରଣ କରାହେଲା, 2 2 କଟି ଉତ୍ତର 1 ହେଲା। ତ ଆମେ ଆଲଫାର ମୂଲ୍ୟ ଆଣିଦେଲେ। ଏବେ ଆମେ ମୂଳଦ୍ୱୟର ଗୁଣଫଳରେ ଆଲଫାର ମୂଲ୍ୟ ସ୍ଥାପନ କରିବା। Alpha into alpha plus 2 is equal to c by a। ଆମେ ସୂତ୍ର ପକାଇଲେ, ଏବେ ମୂଲ୍ୟ ସ୍ଥାପନ କରିଦେବା। ଆଲଫାର ମୂଲ୍ୟ ହେଉଛି ଆଲଫା ପ୍ଲସ୍ 3, ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକ ଅଛି, ଆଲଫା ଇଣ୍ଟୁ ଆଲଫା ପ୍ଲସ୍ 3 ପକାଇବା। ଆଲଫାର ମୂଲ୍ୟ ଅଛି 1, 1 ପକାଇଲେ, ଆଲଫାର ମୂଲ୍ୟ 1 ପକାଇଲେ ପ୍ଲସ୍ 3 ସମାନ ଚିହ୍ନ, ସିର ମୂଲ୍ୟ ଦେଇଛି ପି ବାଇ ଏର ମୂଲ୍ୟ ଦେଇଛି 1। 1 ପ୍ଲସ୍ 3 4, 4 1 ବି 4 ହେବ, ପି ବାଇ 1 କଲେ ପି। ଅତଏବ ପିର ମୂଲ୍ୟ ଆସିଲେ 4 ଏବଂ ବ୍ରାକେଟ୍ ଆନ୍ସର୍ ବୋଲି ଲେଖିବା। ତାପରେ ଆମେ ଦେଖିବା 18 ନମ୍ବର ପ୍ରଶ୍ନରେ କ'ଣ ରହିଛି। ବିଟୁ ତାର 18, ଯଦି x square plus b x plus c equal 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac। ଏଠି ମଧ୍ୟ ସେ ଏକା ପ୍ରଣାଳୀ ଆମେ ବ୍ୟବହାର କରିବା। ମୂଳଦ୍ୱୟର ଯୋଗଫଳରୁ ଆଲଫାର ମୂଲ୍ୟ ଆଣିବା ଏବଂ ଗୁଣଫଳରେ ଆଲଫାର ମୂଲ୍ୟ ସ୍ଥାପନ କରିବା, ଯାହାଦ୍ୱାରା ଆମେ ଉତ୍ତର ଅର୍ଥାତ୍ ପ୍ରମାଣ କରି ପହଞ୍ଚିଯିବା। ଆନ୍ସରରେ ପ୍ରଥମେ ସମୀକରଣଟିକୁ ଲେଖିବା, x square plus b x plus c equal to 0। ଏଠାରେ ଏ ସ୍ଥାନରେ ଏ ଅଛି, ଏକ୍ସ ସ୍କୋୟାର ସହଗ ଏ, ବି ସ୍ଥାନରେ ଏକ୍ସର ସହଗ ବି, ବି ହିଁ ଅଛି ଏବଂ ସି ସ୍ଥାନରେ ସି ହିଁ ଅଛି। ତେଣୁକରି ଏଠି କିଛି ପରିବର୍ତ୍ତନ ହେବନି। ଏ କହିଲେ ଏ, ବି କହିଲେ ବି, ସି କହିଲେ ସି। ଗୋଟିଏ ମୂଳ ଅପରଟିର 4 ଗୁଣ। ମନେକର ମୂଳଦ୍ୱୟ ଆଲଫା ଓ 4 ଆଲଫା, ତୁମେ 4 ଆଲଫା ଓ ଆଲଫା ମଧ୍ୟ ନେଇପାରିବ। ଆମେ ମୂଳଦ୍ୱୟର ଯୋଗଫଳ ଆଣିବା, ଆଲଫା ପ୍ଲସ୍ 4 ଆଲଫା, ସୂତ୍ର ପକାଇଦେବା minus b by a। Alpha plus 4 alpha 5 alpha, b ସ୍ଥାନରେ ବି ଅଛି, ଏ ସ୍ଥାନରେ ଏ ଅଛି, ମାଇନସ୍ଟି ବି ପରିବର୍ତ୍ତନ ହେଲା ନାହିଁ। ଇଟ୍ ଇମ୍ପ୍ଲାଇଜ୍ ଆଲଫା ସହିତ 5 ଗୁଣା ହେଇଛି, ଆମେ ଆର ପଟକୁ ନେଇକି ତାକୁ ବାଇ କରିଦେବା, କାରଣ ଗୁଣନଟି ଆର ପଟ ଗଲେ ହରଣ ହୁଏ। ଏପରି ଆମେ ସର୍ତ୍ତ ଅନୁସାରେ ପ୍ରଥମେ ଆଲଫାର ମୂଲ୍ୟ ଆଣିଦେଲେ, ତାପରେ ଗୁଣଫଳରେ ଆଲଫାର ମୂଲ୍ୟ ସ୍ଥାପନ କରିବା। ଲେଖିବା ଗୁଣଫଳ ଆଲଫା ଗୋଟିଏ ମୂଳ, ଅନ୍ୟ ମୂଳଟି ହେଉଛି 4 ଆଲଫା, ସୂତ୍ର ହେଉଛି ସି ବାଇ ଏ। ଚାଲ ଆଲଫାର ମୂଲ୍ୟ ପକାଇବା, minus b by 5 a into ଅଛି 4 ଇଣ୍ଟୁ ପୁଣି ଆଲଫା ଅଛି minus b by 5 a is equal to c by a। ଆକୁ ଆମେ ସମାଧାନ କରିବା। ସବୁ ଯାକ ଲବକୁ ଫାଷ୍ଟ ଗଣିବା, 4 ଫାଷ୍ଟ ସଂଖ୍ୟାଟା ଲେଖିବା, minus b minus b plus b square by 5କୁ 5 ସହିତ ଗୁଣିବା, 5 ପଞ୍ଚା 25, ଏ ସ୍କୋୟାର ହେଉଛି ସମାନ ଚିହ୍ନ ଦେବା, ଡାହାଣ ପଟେ ବା ଦକ୍ଷିଣ ପାର୍ଶ୍ୱରେ ସି ବାଇ ଏ ଅଛି। ଏଠି ଗୋଟିଏ, ଏଠି ଦୁଇଟି ଏ ଅଛି, ଆମେ ଗୋଟିଏ ଏକୁ କଟେଇ ଦେବା। ଇଟ୍ ଇମ୍ପ୍ଲାଇଜ୍ ଏ କଟିଯାଏ, ଏଠି ଏକ ରହିଲା, 4 ବି ସ୍କୋୟାରକୁ ଏକ ସହିତ ଗୁଣିବା, କାରଣ ଯଦି ଏଭଳି ଭଗ୍ନାଂଶ ଇକ୍ୱାଲ୍ ଭଗ୍ନାଂଶ ଥାଏ, ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣିବାକୁ ପଡ଼େ। 4 ବି ସ୍କୋୟାର ହେଲା ସମାନ ଚିହ୍ନ। ସେପରି ପ୍ରଥମର ହରକୁ ଦ୍ୱିତୀୟର ଲବ ସହିତ ଗୁଣିବାକୁ ପଡ଼େ। 25 ଏକୁ ସି ସହିତ ଗୁଣିଲେ 25 ଏ ସି ହେବ। ଏପରି ଆମେ ଉତ୍ତରଟିକୁ ପାଇଗଲେ, ଅର୍ଥାତ୍ ଆମର ପ୍ରମାଣିତ ହେଇଗଲା ପ୍ରଶ୍ନଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ବିଟ୍ 2 ପ୍ରଶ୍ନ ଦେଇଛି, ଯଦି x square minus p x plus q 0 ସମୀକରଣରେ ଗୋଟିଏ ମୂଳ ଅପରଟିର 2 ଗୁଣ ହୁଏ, ଏଠି ବି ସମ୍ପର୍କ ଦେଇଛି ମୂଳର, ତେବେ ପ୍ରମାଣ କର ଯେ 2 ପି ସ୍କୋୟାର ସମାନ ଚିହ୍ନ 9 କ୍ୟୁ। ଏଠାରେ ବି ପ୍ରଥମେ ଆନ୍ସର ପାଇଁ ଆମେ ପ୍ରଶ୍ନର ସମୀକରଣଟିକୁ ଲେଖିବା, x square minus p x plus q equal to 0। ପୁଣି ଲେଖିବା ଏଠାରେ ଏ କହିଲେ ଏକ୍ସ ସ୍କୋୟାର ସହଗ ଏ, କିଛି ନାହିଁ, ଏକ ଲେଖିବା। ବି କହିଲେ ଏକ୍ସର ସହଗ ମାଇନସ୍ ପି ଏବଂ ସି କହିଲେ କ୍ୟୁ। ଏପରି ଆମେ ଏ ବି ସିର ମୂଲ୍ୟ ଲେଖିଦେଲେ। ମୂଳଦ୍ୱୟର ସମ୍ପର୍କ ଦେଇଛି ଗୋଟିଏ ଅନ୍ୟଟିର 2 ଗୁଣ, ତ ଆମେ ନେଇଯିବା ମନେକର ମୂଳଦ୍ୱୟ ଆଲଫା ଓ 2 ଆଲଫା, ଆମେ ମୂଳଦ୍ୱୟର ଗୁଣଫଳ ନେଇଗଲେ। ତୁମେ 2 ଆଲଫା ଓ ଆଲଫା ମଧ୍ୟ ନେଇପାରିବ। ପ୍ରଥମେ ମୂଳଦ୍ୱୟର ଯୋଗଫଳ ଆଣିବ, ଆଲଫା ପ୍ଲସ୍ ଟୁ ଆଲଫା, ସୂତ୍ର ପକାଇବା ମାଇନସ୍ ବି ବାଇ ଏ। ସମାଧାନ କରିବା, alpha plus two alpha three alpha ସମାନ ଚିହ୍ନ, ବି ସ୍ଥାନରେ ଦେଖିବା କ'ଣ ଅଛି, ମାଇନସ୍ ବି ଅଛି, ତା ପୂର୍ବରୁ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ବି ଲେଖିବା, ବାଇ ଏ ସ୍ଥାନରେ ଅଛି 1, 1 ଲେଖିବା। It implies alpha is equal to minus minus plus b ହେଇଗଲା, ବାଇ 3। ଏଠି ଆଲଫା ସହିତ ଗୁଣନ କରାଯାଇଛି, ଆମେ ଡାହାଣ ପାର୍ଶ୍ୱ ନେଲେ ତାକୁ ହରଣ କରିବା। ତ ସର୍ତ୍ତ ଅନୁସାରେ ଆମେ ପ୍ରଥମେ ଆଲଫାର ମୂଲ୍ୟ ପାଇଗଲେ। ତାପରେ ଆମେ ମୂଳଦ୍ୱୟର ଗୁଣଫଳ ଆଣିବା, ଆଲଫା ଇଣ୍ଟୁ ଟୁ ଆଲଫା। ମୂଳଦ୍ୱୟର ଗୁଣଫଳ ଗୋଟେ ଆଲଫା ଗୋଟେ ଟୁ ଆଲଫା ଦେଇଛି, ତେଣୁକରି ଆଲଫା ଇଣ୍ଟୁ ଟୁ ଆଲଫା ଲେଖିଲେ ଗୁଣଫଳରେ ସୂତ୍ର ପକାଇଦେବା ସି ବାଇ ଏ। ଆଲଫାର ମୂଲ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ପକାଇଦେବା ପି ବାଇ 3 ଇଣ୍ଟୁ 2, ଆଲଫା ବଦଳରେ ପକାଇବା ପୁଣି ଆଉଥରେ ପି ବାଇ 3 ସମାନ ଚିହ୍ନ, ସି ସ୍ଥାନରେ ଅଛି କ୍ୟୁ ଏବଂ ଏ ସ୍ଥାନରେ ଅଛି 1। ସି ବାଇ ଏର ମୂଲ୍ୟ ବି ସ୍ଥାପନ କଲେ 2, ସବୁ ତକ ଲବକୁ ଆମେ ଗୁଣିବା ବାମ ପାର୍ଶ୍ୱର, ଟୁ ପି ସ୍କୋୟାର ହେଉଛି, ସବୁତକ ହରକୁ ଗୁଣିବା, ତିନି ତିରିକି 9 ହେଉଛି ଏବଂ q by one is equal to q ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ରହିଲା। କିଛି ନାହିଁ କଲେ ଏଠି 1 ଅଛି। ପୁଣି ଆଉଥରେ ଆମେ ଏଠି ବଜ୍ରଗୁଣନ କରିବା, ଟୁ ପି ସ୍କୋୟାରକୁ 1 ସହିତ ଗୁଣିଲେ ଟୁ ପି ସ୍କୋୟାର ସମାନ ଚିହ୍ନ, ନାଇନ୍କୁ କ୍ୟୁ ସହିତ ଗୁଣିଲେ ଆମର ନାଇନ୍ କ୍ୟୁ ଆସିଲା। ଦେଖ, ଆଉ ଥରେ କହିଦେଉଛି, ଭିଡ଼ିଓଟି ଦେଖାଯାଇନଥିବ। ଏଠି ସବୁଯାକ ଲବକୁ ଗୁଣିବା, ସବୁଯାକ ହରକୁ ଗୁଣିବା, ପୁଣି ସି ଏବଂ ଏର ମୂଲ୍ୟ ସ୍ଥାପନ କରିବା। ଏଠି ଆମେ ସବୁଯାକ ଲବକୁ ଗୁଣିଲେ ଟୁ ପି ସ୍କୋୟାର ଆସିଲା, ବାଇ କ୍ୟୁ ସମାନ ଚିହ୍ନ, କ୍ୟୁ ବାଇ ୱାନ୍ କହିଲେ କ୍ୟୁ ବାଇ ୱାନ୍ ହିଁ ଲେଖିବା। ତାପରେ ଆମେ ବଜ୍ରଗୁଣନ କରିବା। ଭଗ୍ନାଂଶ ଏଭଳି ଭାବରେ ଥିଲେ ପ୍ରଥମର ଲବକୁ ଦ୍ୱିତୀୟର ହର ଏବଂ ପ୍ରଥମ ହରକୁ ଦ୍ୱିତୀୟର ଲବ ସହିତ ଗୁଣୁଛେ, ତ ଆମର ଉତ୍ତର ପଳେଇ ଆସିଲା ପ୍ରମାଣ କର। ଏଠି ଆମେ ଲେଖିଦେବା ପ୍ରମାଣିତ। ତ ଏମିତି ଦୁଇର ଏର ଅନ୍ୟ ସିମିଲାର କୋଶ୍ଚିନ୍ ଅଛି ଦେଖ। ନେକ୍ସଟ ସମାନ ପ୍ରଣାଳୀ ପ୍ରଶ୍ନ ଅଛି 8, 9, 11, 12, 13, 17, 19ର ବିଟ୍ 2, ବିଟ୍ 3। ଏତକ ନମ୍ବରକୁ ଆମେ ମନେ ରଖିବା। ନେକ୍ସଟ SPNର ଭିଡ଼ିଓରେ ତୁମେ ୟୁଟ୍ୟୁବ୍ ମାଧ୍ୟମରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଖୋଜିକି ପାଇପାରିବ।